HSRP ବା ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍। ଶୁକ୍ରବାରଠାରୁ ଏହାର ଯାଞ୍ଚକୁ କଡ଼ାକଡ଼ି କରିଛି ରାଜ୍ୟ ପରିବହନ ବିଭାଗ। HSRP ଲାଗିନଥିବା ଗାଡ଼ି ଯାଞ୍ଚ ସମୟରେ ଧରାପଡ଼ିଲେ ଗାଡ଼ି ମାଲିକଙ୍କ ଉପରେ 5ରୁ 10 ହଜାର ଟଙ୍କାର ଜରିମାନା ଧାର୍ଯ୍ୟ କରାଯାଉଛି। ଶୁକ୍ରବାର ଗୋଟିଏ ଦିନରେ ମୋଟ 584ଟି ଗାଡ଼ିକୁ ଧରିଥିଲା ବିଭାଗ। ନିୟମ ଉଲ୍ଲଂଘନ ଅଭିଯୋଗରେ ମୋଟ 29,20,000 ଟଙ୍କା ଚାଲାଣ କଟାଯାଇଛି। ଏହା ବ୍ୟତୀତ HSRP ନଥିବା ଏବଂ ଗାଡ଼ିର ପଞ୍ଜୀକରଣ ନମ୍ବର ସହିତ ତଥ୍ୟ ମେଳ ଖାଉନଥିବାରୁ ଚୋରା ଗାଡ଼ି ସନ୍ଦେହରେ 8ଟି ଗାଡ଼ିକୁ ଜବତ କରାଯାଇଛି। ପରିବହନ ବିଭାଗର ଏଭଳି ପଦକ୍ଷେପକୁ ଲୋକେ ସ୍ୱାଗତ କରିଛନ୍ତି। ତେବେ ଫାଇନ୍ ପରିମାଣ ଅଧିକ ହୋଇଥିବା ଅଭିଯୋଗ କରିଛନ୍ତି।
ମଝିରେ ଡିଷ୍ଟର୍ବାନ୍ସ ହେଲା ଯେ ଏ ସିକ୍ୟୁରିଟି ନମ୍ବର କାମ କରିବନି, ସେଥିପାଇଁ ଆମେ କନଫ୍ୟୁଜରେ ରହିଲୁ। ଆମେ କ'ଣ କରିବୁ? ସରକାର ତ ବେଳେବେଳେ ନିୟମ ଚେଞ୍ଜ କରୁଛନ୍ତି, ତାଙ୍କର ତା ପ୍ରତି କିଏ ଇଏ କରିବ? ଆଉ କ'ଣ କରିବା? ସରକାର ନିୟମ କରେ ଏ ହାଇ ସିକ୍ୟୁରିଟି ନମ୍ବର ଚଳିବନି, ପୁଣି ଚେଞ୍ଜ କଲେ।
ଏବେ ଆସନ୍ତୁ ଜାଣିବା HSRP ଦ୍ୱାରା କ'ଣ ଫାଇଦା ମିଳିବ। ନମ୍ବର 1, HSRP number plate ଗୁଡ଼ିକ ଏକ ଅପସାରଣ ଯୋଗ୍ୟ ସ୍ଲାପ୍ ଅନ୍ ଲକ୍ ସହିତ ଆସିଥାଏ, ଯାହା ପୁନଃବ୍ୟବହାର ଯୋଗ୍ୟ ନୁହେଁ। ଏହାକୁ ବଦଳାଯାଇପାରିବ ନାହିଁ। ଫଳରେ ଯଦି କୌଣସି ଗାଡ଼ି ଚୋରି ହୋଇଯାଏ, ତେବେ ଗାଡ଼ିର ମୂଳ ମାଲିକଙ୍କ ବ୍ୟତୀତ ଅନ୍ୟ କେହି ବ୍ୟକ୍ତି ସେହି ଗାଡ଼ିରେ ନୂଆ HSRP ଲଗାଇ ପାରିବ ନାହିଁ। ନମ୍ବର 2, ମନୋନୀତ ପଞ୍ଜୀକରଣ ଅଟୋମୋବାଇଲ ଡିଲର ଏବଂ ବେସରକାରୀ ବିକ୍ରେତାଙ୍କ ଦ୍ୱାରା HSRP ଲଗାଯାଇଥାଏ। ଏହି ପ୍ଲେଟ୍ ଗୁଡ଼ିକୁ ସେତେବେଳେ କେବଳ ପ୍ରଦାନ କରାଯାଇଥାଏ, ଯେତେବେଳେ ଏକ ଗାଡ଼ି ମାଲିକ ଇଞ୍ଜିନ୍ ନମ୍ବର, ଖାସ୍ ନମ୍ବର ଇତ୍ୟାଦି ସୂଚନା ପ୍ରଦାନ କରନ୍ତି। ଫଳରେ ପଞ୍ଜୀକରଣ ପ୍ଲେଟ୍ ଗୁଡ଼ିକର ନକଲି ସମ୍ଭାବନା ନଥାଏ। ନମ୍ବର 3, ଏକ HSRP ସହିତ ଗାଡ଼ିର ଇଞ୍ଜିନ୍ ନମ୍ବର ଓ ଚେଚିସ୍ ନମ୍ବର ଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଡ଼ି ହୋଇଥାଏ। ଏହାକୁ ଏକ କେନ୍ଦ୍ରୀୟ ଡାଟାବେସ୍ର ସଂରକ୍ଷଣ କରାଯାଏ। ଫଳରେ ଏହା ଗାଡ଼ିକୁ ସହଜରେ ଟ୍ରାକ୍ କରିବାରେ ସାହାଯ୍ୟ କରେ। ନମ୍ବର 4, ପୂର୍ବରୁ ପ୍ରଚଳିତ ଥିବା ନମ୍ବର ପ୍ଲେଟ୍ ଗୁଡ଼ିକ ବିଭିନ୍ନ ଫଣ୍ଟ ବା ଶୈଳୀରେ ଲେଖାଯାଉଥିଲା। ଫଳରେ ଗାଡ଼ିର ପଞ୍ଜୀକରଣ ନମ୍ବରକୁ ଚିହ୍ନଟ କରିବା କଷ୍ଟକର ହେଉଥିଲା। କିନ୍ତୁ HSRP ସହିତ ରେଜିଷ୍ଟ୍ରେସନ ପ୍ଲେଟ୍ ଗୁଡ଼ିକରେ ଏକୀକୃତ ଫଣ୍ଟ ଏବଂ ଶୈଳୀ ରହୁଥିବାରୁ ଗାଡ଼ିଗୁଡ଼ିକୁ ସଠିକ୍ ଢଙ୍ଗରେ ଚିହ୍ନଟ ହୋଇପାରୁଛି। HSRP ନଥିବା ଗାଡ଼ିଗୁଡ଼ିକୁ ଜବତ କରିବା ଯୋଜନା କାର୍ଯ୍ୟକାରୀ ହେବାକୁ ଥିବାରୁ ଏହାପରେ ରାସ୍ତାରୁ ଚୋରା ଗାଡ଼ିଗୁଡ଼ିକ ଗାୟବ ହୋଇଯିବ। ଅପରାଧୀମାନେ ଚୋରା ଗାଡ଼ି ଚଳାଇବା ଓ ଗାଡ଼ି ଚୋରି କରିବାକୁ ନିବୃତ୍ତ ରହିବେ ବୋଲି ଆଶା କରିଛନ୍ତି କର୍ତ୍ତୃପକ୍ଷ।
ଆମର ଯେଉଁ ଫେକ୍ ନମ୍ବର ପ୍ଲେଟ୍ ନେଇକି ଯେଉଁ ଗାଡ଼ିମାନେ ଚଲାଉଛନ୍ତି, ସେଇ ଗାଡ଼ି ଗୁଡ଼ାକୁ ବା ଥେଫ୍ଟ ଭେହିକିଲ୍ ଯେଉଁଗୁଡ଼ାକ, ତ ଷ୍ଟୋଲେନ୍ ଭେହିକିଲ୍ ଯେଉଁଗୁଡ଼ାକ, ସେଇ ଗାଡ଼ି ଗୁଡ଼ାକୁ ଧରିବାଟା କଷ୍ଟ ହେବ। ଯେଉଁମାନେ high security number plate use ଲଗେଇ ନାହାନ୍ତି, ତ ତାଙ୍କୁ ମୁଁ ନିଶ୍ଚିତ ଭାବରେ ରିକ୍ୱେଷ୍ଟ କରିବି ଯେ ସେମାନେ ତାଙ୍କର ଯେପର୍ଯ୍ୟନ୍ତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇ ନାହାନ୍ତି, ଦୟାକରିକି ଗାଡ଼ି ଘରୁ ବାହାର କରନ୍ତୁ ନାହିଁ।
ରାଜ୍ୟରେ ମୋଟ 50 ଲକ୍ଷ ଗାଡ଼ି ରହିଛି। ସେମାନଙ୍କ ମଧ୍ୟରୁ 40 ଲକ୍ଷ ମାଲିକ HSRP ପାଇଁ ଆବେଦନ କରିଛନ୍ତି। ସେହି 40 ଲକ୍ଷ ଲୋକଙ୍କ ମଧ୍ୟରୁ ପ୍ରାୟ 37 ଲକ୍ଷ ଲୋକ ନିଜ ଗାଡ଼ିରେ HSRP ଲଗାଇ ସାରିଛନ୍ତି। 10 ଲକ୍ଷ ଲୋକ ଏବେ ବି ନିଜ ଗାଡ଼ିରେ HSRP ଲଗାଇ ନାହାନ୍ତି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।